Welcome back to my YouTube channel. This is Siddhi official blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ସୋ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଜ୍ୟୋତି ଭାଇଙ୍କୁ ପ୍ରାଙ୍କ କଲ୍ କରନ୍ତୁ, ଆମେ ଟିକେ ତାଙ୍କ ସହିତ ପ୍ରାଙ୍କ ମାନେ ଦେଖିବୁ। ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ। ସୋ ଜ୍ୟୋତି ଭାଇଙ୍କ ସହିତ ଆଜି ମୁଁ ଫାଇନାଲି ପ୍ରାଙ୍କ କରିବି। ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲରେ ଜାଣିଛନ୍ତି, ଯେମିତିକି ଏବେ ରିସେଣ୍ଟ ସିରିଏଲ୍ ଯେଉଁଟା ତାଙ୍କର ମୋ ଦେହେ ବଳି ତୋ ଦେହ କଳା, ସେଥିରେ ବି ଅଛନ୍ତି। ଦେନ୍ I remember ତାଙ୍କେ ଥିଲେ ତୋ ଅଗଣାର ତୁଳସୀ ମୁଁରେ ଆୟୁଷ ରୋଲ୍, I think, ହଁ, ଆୟୁଷ ରୋଲ୍ରେ ଥିଲେ। ସୋ ଏବେ ତାଙ୍କେ କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିନି। ଚାଲନ୍ତୁ ପ୍ରାଙ୍କ କଲ୍ କରିବା, ଦେଖାଯାଉ। ମୁଁ କିଛି ଭାବିନି କି କେମିତି କ'ଣ ପ୍ରାଙ୍କ କଲ୍ ମାନେ କରିବି, ତାଙ୍କୁ କଲ୍ କଲେ ହିଁ ଜଣାପଡ଼ିବ। ସୋ କଲ୍ ରିସିଭ୍ କରିବେ ବି ନାହିଁ ଡାଉଟ୍। ତ ଚାଲନ୍ତୁ ପ୍ରାଙ୍କ କରିବା, ଦେଖାଯାଉ ସକ୍ସେସ୍ ହେଉଛି ୟା ମୁଁ ନିଜେ ଲଲି ଯାଉଛି। ଚାଲନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ମୁଁ ବୁଲବୁଲ କହୁଥିଲି।
ବୁଲବୁଲ?
ହଁ, ଆକ୍ଚୁଆଲି ଆପଣଙ୍କ ଆଇଡ଼ିଟା ମୁଁ ମେଟ୍ରୋମନିରୁ ପାଇଥିଲି।
ଜାଣିପାରିଲିନି। ମେଟ୍ରୋମନି?
ହୁଁ। ମୁଁ ଜାଣିବାକୁ ପାଇଲି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ। ମୁଁ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଚେକ୍ କଲି, ଆପଣ ଦେଖିବାକୁ ନା ବହୁତ ହ୍ୟାଣ୍ଡସମ୍, ମାନେ ବହୁତ ହ୍ୟାଣ୍ଡସମ୍।
Thank you, but ମୁଁ ତ ମେଟ୍ରିମୋନିରେ କିଛି ସେମିତି ରେଜିଷ୍ଟର ହିଁ କରିନି।
ନା, ଆପଣ କରିଥିଲେ ନା। ଏବେ ଲକଡାଉନ୍ ଚାଲିଛି, ତ ଆପଣ ଭାବିଥିବେ କି ଲକଡାଉନରେ ବାହା ହେଇଗଲେ ବହୁତ କମ୍ ପଇସାରେ ହେଇଯିବ, ସେଥିପାଇଁ ଆପଣ ମେଟ୍ରୋମନିରେ ଆପ୍ଲାଏ କରିଥିଲେ। ସୋ ଆକ୍ଚୁଆଲି ମୁଁ ବି ସେମିତିକା ଗୋଟେ ମାନେ ପୁଅଟି ଖୋଜୁଥିଲି ବାହା ହେବା ପାଇଁ। ସୋ ଫାଇନାଲି ଆପଣ ମୋତେ ମିଳିଯାଇଛନ୍ତି।
ଏକ୍ସକ୍ୟୁଜ୍ ମି, ସରି, ମୁଁ ମେଟ୍ରିମୋନିରେ କିଛି ସେମିତି ରେଜିଷ୍ଟର କରିନି।
ଆପଣ କରିଥିଲେ, ଆପଣ ଟିକେ ମନେ ପକାନ୍ତୁ ନା ପ୍ଲିଜ୍ ନା।
ଓକେ। ଆରେ, କି ଅଜବ କଥା, ମୁଁ କରିନି ଯେତେବେଳେ ମନେ କେମିତି ପକେଇବି?
ଆରେ ମନେ ପକାନ୍ତୁ ନା, ଆପଣ କିଛି ବି ଚିନ୍ତା କରନ୍ତୁନି। ଆଜି କେତେ ହେଲା ଡେଟ୍? ଡେଟ୍ ହେଲା ଆଜି 9 ତାରିଖ। ତ କିଛି ବି ଟେନସନ୍ ନେବାର ନାହିଁ। ଆମେ 24, ହଁ 24 ତାରିଖ ଦିନ ଆମର ଏଙ୍ଗେଜମେଣ୍ଟ କରିଦେବା। ଦେନ୍ 26 ତାରିଖ ଦିନ ବାହାଘର, 28 ତାରିଖ ଦିନ ରିସେପସନ୍।
ଭାଇ, ତମେ ଭୁଲରେ ବୋଧେ ଲଗେଇ ଦେଇଛ ଆଉ କାହାକୁ। ସରି, ମୁଁ କିଛି ରେଜିଷ୍ଟର ହିଁ କରିନି।
ଏଇଟା ଜ୍ୟୋତି ପ୍ରକାଶକୁ ଲାଗିଛି ନା? ଜ୍ୟୋତି ପ୍ରକାଶକୁ ଲାଗିଛି ନା?
ହଁ।
ଆରେ ଆପଣ ଲାଜଉଛନ୍ତି କି?
ଆରେ, ମୁଁ କିଛି ରେଜିଷ୍ଟର ହିଁ କରିନି କୌଣସି ମେଟ୍ରିମୋନିରେ।
ଆରେ ଆପଣ ଟିକେ ମନେ ପକେଇ ଦିଅନ୍ତୁ, ଜଷ୍ଟ ଟିକେ।
ଆରେ, କରିନି ତ କେମିତି ମନେ ପକେଇବି?
ଆଚ୍ଛା ଠିକ୍ ଅଛି, ଆପଣ ଯଦି କରିନାହାନ୍ତି ସେଇଟା ଗୋଟେ ଅଲଗା କଥା, କିନ୍ତୁ ଆପଣଙ୍କ ମନରେ ତ ଏଇଟା ଗୋଟେ ଥିବ ନା କି ଆପଣଙ୍କୁ ଗୋଟେ ସୁନ୍ଦର ଝିଅ ଦରକାର ଥିବ। ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ସୁନ୍ଦର, ମୋ ନାଁ ଯେମିତି ସୁନ୍ଦର ମୁଁ ବି ସେମିତି ସୁନ୍ଦର।
ଏ ପ୍ଲିଜ୍ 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 ପ୍ଲିଜ୍, ରଖ ଫୋନ୍ ରଖ। ମୁଁ ଜାଣିନି ତମ କିଏ, ମୁଁ ତମ ରଖ ଫୋନ୍ ରଖ, ଓକେ।
ଆରେ ନା, ପ୍ଲିଜ୍ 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 କାଟୁନି, ପ୍ଲିଜ୍ ନା, ପ୍ଲିଜ୍ କାଟିଦେଲେ। ଭାଇଙ୍କୁ ଆଜି ପୁରା ମୁଁ ଅଲଗା ପ୍ରକାର ହଇରାଣ କରିକି ରଖିଦେଲେଣି। ସୋ ତାଙ୍କେ କାଟିଦେଲେ, ଆମେ କଲ୍ କରିବାନି। ସିଧି ଏତେ ଜଲ୍ଦି ବି ହାର ମାନେନି ୟାର, ସିରିୟସଲି। ସୋ ଚାଲନ୍ତୁ ପୁଣି ଥରେ କଲ୍ କରିବା, ଦେନ୍ କ'ଣ ହେଉଛି ଦେଖାଯାଉ। ମୁଁ ତ କିଛି ବି ଭାବିନି କେମିତି କ'ଣ କରିବି, ଦେଖାଯାଉ, ଯାହା ପାଟିରେ ପଶିଲା ତାହା ହିଁ କରିବି। ସୋ ଚାଲନ୍ତୁ ଆଉ ଥରେ କରିବା।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ତମ ବୁଲବୁଲ କହୁଥିଲି, ତମ ସ୍ୱପ୍ନର ରାଣୀ।
ଆରେ, କିଏ, ମଜାକ କରୁଛ ନା କଣ?
ଆରେ ଶୁଣ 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 ଶୁଣ, ତମେ କିଛି ବି ଟେନସନ୍ ନିଅନି।
କିଏ କହୁଛ ତମେ?
ତମେ ଲକଡାଉନରେ କେମିତି କ'ଣ କେଉଁଠି ପୁରୋହିତ ମିଳିବ ସେଥିପାଇଁ ତମେ ଟିକେ କନଫ୍ୟୁଜ୍ ଅଛ କି? ତମେ ବିଲକୁଲ ବି ଚିନ୍ତା କରନି।
ଏ ପ୍ଲିଜ୍ ପ୍ଲିଜ୍, ଏ ବକବାସ ବନ୍ଦ କର, ଓକେ।
ଆରେ ସତରେ ତମେ ବିଲକୁଲ ବି ଚିନ୍ତା କରନି, କାହିଁକି ନା ମୁଁ ପୁରୋହିତକୁ କହିକି ଆମର ଡେଟ୍ ସବୁ ଫାଇନାଲ୍ କରିଦେଇଛି।
ତମ ନମ୍ବର କିଏ ଦେଲା? କିଏ ତମେ ନମ୍ବର କିଏ ଦେଲା? ତମେ ନମ୍ବର ମୋର କୋଉଠୁ ପାଇଲ? କିଏ ତମେ ଭାଇ କହିଲ?
ଆରେ ତମେ ତ ଦେଇଥିଲ ୟାର, ରେଜିଷ୍ଟର କରିଥିଲ।
ବକବାସ କଥା ବନ୍ଦ କର, ରଖ ଫୋନ।
ଆରେ ପ୍ଲିଜ୍ ନା, ଆଚ୍ଛା ପ୍ଲିଜ୍ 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 କାଟନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପୁଣି କାଟିଦେଲା। ଏ ଭାଇ କେତେ କାଟୁଛି ଏ ଛୁଆ। ଚାଲ ଚାଲ ପୁଣି କରିବା, ଏମିତି ରହିବା ଥୋଡ଼ି ଆମେ। ତାଙ୍କେ ରିସାଇକି ଫୋନ୍ ନ ଫିଙ୍ଗି ଦିଅନ୍ତୁ।
ତମେ କାହିଁ ବାର ବାର ଡିଷ୍ଟର୍ବ କରୁଛ କହିଲ?
ପ୍ଲିଜ୍ ନା, ପ୍ଲିଜ୍ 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 ପ୍ଲିଜ୍। ମୁଁ ନା ତମର, ତମେ ଦେଖିବାକୁ ଯେମିତି ହ୍ୟାଣ୍ଡସମ୍।
ତମେ ନମ୍ବର କୋଉଠୁ ଆଣିଲ ତମେ?
ନମ୍ବର ମୁଁ ସେଇ ରେଜିଷ୍ଟ୍ରେସନ୍ ଆପଣ ଯେଉଁଠି କରିଥିଲେ।
ବେକାରିଆ କଥା ମୋ ଆଗରେ କୁହନି, କିଏ ତମେ କୁହ ଆଗ।
ନା ନା, ମୁଁ ଆପଣ ସେମିତି କାହିଁ ରାଗୁଛନ୍ତି ମୋ ଉପରେ? ତ ଆପଣ ବୋଧେ ମୋ ଫେସବୁକ୍ କେବେ ଦେଖିନାହାନ୍ତି।
ତମେ
ମୁଁ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣ ଟିକେ ସର୍ଚ୍ଚ କରନ୍ତୁ ନା ଏବେ ବୁଲବୁଲ।
ମୋ ଦରକାର ନାହିଁ ତମ ସୁନ୍ଦରତା ଦେଖିବା ମୋର ଦରକାର ନାହିଁ, ପ୍ଲିଜ ଫୋନ ରଖ, ଫର୍ଦର ଫୋନ କରନି, ଓକେ?
ଆରେ ପ୍ଲିଜ୍ ନା।
ରଖ।
ପୁଣି କାଟିଲେ। ଏ ଭାଇ, ଦେଖାଯାଉ କଣ ହେଉଛି। ରହିବିନି, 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 ରହିବିନି। ମାନେ ଏତେ ଥର କାହାକୁ ମାନେ ହେଇନି ନା, ମାନେ ଏତେ ଜଲ୍ଦି କିଏ କଲ୍ କାଟନ୍ତି। ମାନେ ଆଗରୁ ଯେତିକି ପ୍ରାଙ୍କ ହେଇଛି ସବୁ, ଏତେ ବି କିଛି ବି ମାନେ ଇଏ ନାହିଁ। ଆଉ ଏଇଟା ମୋର ଫାର୍ଷ୍ଟ, ମାନେ ବଏଜ୍ମାନଙ୍କୁ କେବେ ବି କଲ୍ କରିନଥିଲି, କାହିଁକିନା ମୋତେ ଏତେ ଡେରିଂ ପାଇନି କି ଗୋଟେ ପୁଅ ସହିତ ଏମିତି ପ୍ରାଙ୍କ କରିବା ପାଇଁ। ମାନେ ଏଜ୍ ବି ବହୁତ ବଡ଼, ଭାଇ ମୋଠୁ ବହୁତ ବଡ଼। ସୋ ଫାର୍ଷ୍ଟ ଟାଇମ୍ ଏଇଟା, ଦେଖାଯାଉ କ'ଣ ହେଉଛି। ଏଇଟା କାହିଁ ଲାଗୁନି ମୋତେ ସକ୍ସେସ୍ ହେଲା ଭଳିଆ।
The number you have dialed is currently busy. Please try later.
ଆପଣ
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ।
କାଟିଦେଲେ। ଚલો ଚલો, ପୁଣି ପୁଣି ପୁଣି।
The number you have dialed is currently busy. Please try later. ଆପଣଙ୍କ
ଏତେ ଗୋଟେ କ'ଣ ମ? ସତରେ ୟାର, ବାହାଘର ପ୍ରସ୍ତାବରେ ଆସିବ, ଟିକେ ହଁ କହିଦେଲେ ହବନି? ସତରେ କ'ଣ ଏମିତି ଇଗ୍ନୋର କରାଯାଏ? ହ୍ୟାଲୋ।
ବାର ବାର କଲ୍ କରୁଛ କହିଲ?
ପ୍ଲିଜ୍ ନା, ଥରେ, କେବଳ ଥରେ ପ୍ଲିଜ୍। ଆପଣ ଟିକେ ମନ ଧ୍ୟାନ ଦେଇକି ମୋ କଥା ଟିକେ ଶୁଣିଦିଅନ୍ତୁ ପ୍ଲିଜ୍ ନା, please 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 please, ଗୋଟେ ଥର, ଖାଲି ଗୋଟେ ଥର।
ପ୍ଲିଜ ଇରିଟେଟ୍ କରନି କହିଲି ପା, ପ୍ଲିଜ ଇରିଟେଟ୍ କରନି, ବ୍ଲକ୍ ଲିଷ୍ଟରେ ପକେଇଦେବି। ତମେ କହିବ କିଏ ନା ଫୋନ କାଟିବି, ବ୍ଲକ୍ କରିଦେବି ତମକୁ।
ନା ନା, please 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 please, ଏବେ ଏମିତି କରନ୍ତୁନି ପ୍ଲିଜ୍। ବହୁତ ବଡ଼ ଅନ୍ୟାୟ ଏଇଟା। ପ୍ଲିଜ୍ ଆପଣ ଶୁଣନ୍ତୁ, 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 ମୁଁ ସବୁ କହୁଛି, ମୁଁ କହୁଛି, ଆପଣ ଶୁଣନ୍ତୁ, ସବୁ କିଛି ଶୁଣନ୍ତୁ।
କଣ ଅନ୍ୟାୟ ମାନେ କଣ ମଜାକ ଚାଲିଛି ଏଠି ନା କଣ? କହୁଛି ମ୍ୟାଟ୍ରିମୋନି ରେଜିଷ୍ଟର କରିନି କିଛି, ଜବରଦସ୍ତି କହିବ ନା କଣ?
ମାନେ ଶୁଣନ୍ତୁ ପ୍ଲିଜ୍ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଚ୍ଛା ଠିକ୍ ଅଛି, ସେଇ କଥା ଛାଡ଼ିଦିଅ। ମୁଁ ତୁମକୁ ଆଉ କିଛି କହିବାକୁ ଚାହୁଁଛି, ଟିକେ ଶୁଣ ନା ପ୍ଲିଜ୍ ନା। ଆକ୍ଚୁଆଲି ନା, ମୁଁ ତମ ସିରିଏଲ୍ ଦେଖୁଛି, ମୋ ଦେହେ ବଳି ଦେ ତୋ ଦେହ କଳା।
ଆଉ କଥା ମାନେ କଣ?
ଆକ୍ଚୁଆଲି ତମ ରୋଲ୍ଟା ନା ମୋତେ ବହୁତ ଭଲ ଲାଗୁଛି।
ତମେ କିଏ? ମୋ ନମ୍ବର କିଏ ଦେଲା ତମକୁ?
ହଁ, ଆଉ ତମେ ତୋ ଅଗଣାରେ ତୁଳସୀ ମୋର ଆୟୁଷ ରୋଲ୍ରେ ଥିଲ ନା?
କୋଉଠୁ ପାଇଲ? ତମକୁ ନମ୍ବର ଦେଲା କିଏ? କିଏ ତମେ କୁହ।
ହଉ ଠିକ୍ ଅଛି, ମୁଁ ନମ୍ବର ଏମିତି ପାଇଲି, କିନ୍ତୁ ପ୍ଲିଜ୍ ନା କୁହ ନା। ଶୁଣ ଶୁଣ, ତମେ ଯଦି ମୋତେ ନ ବାହା ହବ, ମୁଁ ତମକୁ ସତ କଥା କହୁଛି, ମୁଁ କୁଆଁରୀ ହେଇକି ଜୀବନ ସାରା ରହିଯିବି।
ଏ ବକୱାସ ବନ୍ଦ କର, ବକୱାସ ବନ୍ଦ କର।
Please please please.
ଆଉ ଫର୍ଦର କଲ୍ କରିବ ନହେଲେ ବ୍ଲକ୍ ଲିଷ୍ଟରେ ପକେଇଦେବି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେମିତି କରନି ପ୍ଲିଜ୍। କାଟିଦେଲେ ପୁଣି। କାହିଁ ଲାଗୁନି। ବ୍ଲକ୍ ଫ୍ଲକ୍ କରିଦେଲେ ମୁଁ ଯିବି ହେଲା। ଆଉ ଯଦି ମାନେ କିଛି ମାନେ କେଉଁଠି ଦେଇଦିଅନ୍ତି ନମ୍ବର ଫମ୍ବର ପୋଲିସରେ, ମୋର ପ୍ରାଙ୍କ ଯିବ। ମୁଁ ସତ୍ୟା, ମୁଁ ଯାଇକି ଚକି ପେଶିବି ହେଲା। ଫାଇନ୍, ମୁଁ ଆଉ ଗୋଟେ ଥର କଲ୍ କରୁଛି। ଯଦି ଭଗବାନଙ୍କ ଦୟା ଥିବ ଦେନ୍ ଉଠେଇବେ। ଉଠେଇଲେ ସବୁ ସତ କଥା କହିଦେବ। ବାସ୍, ବହୁତ ହେଇଗଲା ପ୍ରାଙ୍କ, ବହୁତ ହେଇଗଲା, ମାନେ ବହୁତ ହେଇଗଲା। ସୋ ଚାଲନ୍ତୁ, ଉଠେଇଦିଅ, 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 ଉଠେଇଦିଅ। ହ୍ୟାଲୋ।
କାହିଁକି ଫୋନ କରି ବାର ବାର ଇରିଟେଟ୍ କରୁଛ?
ଭାଇ, ସିଦ୍ଧି କହୁଥିଲି। କାହିଁ ରାଗୁଛ ଏତେ?
କିଏ?
ସିଦ୍ଧି, ସିଦ୍ଧି।
ଆବେ କଣ ଇଏ ମତେ କଣ ହାଁ ମ୍ୟାଟ୍ରିମୋନି ବାହାରି କଣ ଏସବୁ?
କ'ଣ ସେମିତି କ'ଣ ପ୍ରସ୍ତାବ ଆସିଲେ ହେଇଯିବ କି ସତରେ?
ହଁ।
ସତରେ ଏମିତି ପ୍ରସ୍ତାବ ଆସିଲେ ହେଇଯିବନି ତ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ହବନି ହେଲା, ହବନି, କାହିଁକିନା ଆମେ
କଣ ଇଏ ସଡନ ମୁଁ ଇରିଟେଟ୍ ରାଗି ଟିକେ ପୁରା। କିଏ ଗୋଟେ ଫୋନ କରି ଗୋଟେ ଚଲଉଛି, ଗୋଟେ ଫୋନ କରି ଚଲେଇଛି, ବାହାରିବି ବାହାରିବି।
ଜାଣିଲି, ମୁଁ ଜାଣିଲି, ସେଥିପାଇଁ କହିଦେଲି। ଏମିତି କେବେ ଆସିଥିଲା ଆଗରୁ କଲ୍?
ଏମିତି କିଏ ମଜାକ କରେ କଥା?
ଆକ୍ଚୁଆଲି ତମେ ଦେଖିଥିବ ଆଗରୁ, କାହିଁକିନା ମୁଁ ତୁମକୁ ସେୟାର ବି କରିଥିଲି ହ୍ୱାଟ୍ସଆପ୍ରେ। ଆଗରୁ ମୁଁ ପ୍ରାଙ୍କ କଲ୍ ସବୁ କରୁଥିଲି, ଦେଖିଥିବ ତ ମୋ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଥିବ। ମୋ ୟୁଟ୍ୟୁବ୍ ID ଗୋଟେ ଚ୍ୟାନେଲ୍ଟି ଅଛି, ସେଠି ସମସ୍ତଙ୍କ ସହିତ ପ୍ରାଙ୍କ କଲ୍ ହେଉଛି।
ଓକେ।
ସୋ ସେଇଠି ବହୁତ ସାରା ମାନେ ରିକ୍ୱେଷ୍ଟ ଆସିଥିଲା କି
ଆଚ୍ଛା, ସେଇଥିପାଇଁ ୟୁଟ୍ୟୁବ ପାଇଁ ନାଇଁ?
ହଁ।
ମୁଁ ଚାର୍ଜେସ୍ ନେବି ପାଇଁ ଏତେ ଇରିଟେଟ୍ କଲ, ଚାର୍ଜେସ୍ ନେବି। ମୋ ଚାର୍ଜ ଦିଅ ମତେ।
କିଛି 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 ନାହିଁ, ଭଉଣୀ ପାଇଁ ସବୁ ଫ୍ରି ନା କ'ଣ?
ତା ବୋଲେ ଏମିତି ଇରିଟେଟ୍ କରିବ?
ଆଉ କ'ଣ, ଭଉଣୀମାନେ ଅଛନ୍ତି ହିଁ ସେଥିପାଇଁ ନା।
ମୁଁ ତ ବ୍ଲକ୍ ଲିଷ୍ଟରେ ପକେଇ ଯାଉଥିଲି ନମ୍ବରଟାକୁ।
ସେଥିପାଇଁ ମୁଁ କହିଦେଲି, କାହିଁ ପୋଲିସ ଫୋଲିସରେ ଦେଇଦେବ, ବ୍ଲକ୍ ଫ୍ଲକ୍ ମାରିଦେବ।
ଆଉ ବେଶୀ ଇରିଟେଟ୍ କରିଥିଲେ ସେଇଆ କରିଥାନ୍ତି।
ହଉ, ଠିକ୍ ଅଛି, ତମେ ଟିକେ ହ୍ୱାଟ୍ସଆପ୍କୁ ଆସ, ମୁଁ ତୁମକୁ ଭିଡ଼ିଓ କଲ୍ କରୁଛି, ତମେ ଟିକେ ରିସିଭ୍ କର। ମାନେ ମୋ ଭିଉଅର୍ସ ମାନେ ବି ଆପଣ ମାନେ ତୁମକୁ ଟିକେ ଦେଖିଦେବେ। ସୋ ହ୍ୱାଟ୍ସଆପ୍କୁ ଆସ, ହେଲା।
ଓକେ।
ସୋ ଭାଇ ପୁରା ଅଲଗା ପ୍ରକାର ଇରିଟେଟ୍ ହେଇଯାଇଥିଲେ। ସୋ ଫାଇନ୍, ମୁଁ ବୁଝେଇ ଦେଇଛି। ଆମର ସବୁବେଳେ ଏମିତି ଚାଲିଥାଏ, ମାନେ କିଛି ବି ଲଗା ଲାଗି ସବୁ ଚାଲିଥାଏ। କିନ୍ତୁ ଭାଇ ବିଲକୁଲ ବି ଜାଣିନଥିଲେ, ମାନେ ତାଙ୍କ ମାନେ ମାଇଣ୍ଡରେ କେବେ ତାଙ୍କେ ଭାବି ବି ନଥିଲେ ବି ମୁଁ ତାଙ୍କୁ କେବେ ପ୍ରାଙ୍କ କରିବି, ତାଙ୍କେ ଏମିତି ହଇରାଣ ହେବେ। ଏଇଟା କିଏ ମାନେ କାହାକୁ ଏମିତି ଆସେ? ସୋ ଭାଇ ଟିକେ ବହୁତ ଡରି ଯାଇଥିଲେ। ସୋ ଚାଲନ୍ତୁ ଏବେ ତାଙ୍କୁ ଭିଡ଼ିଓ କଲ୍ କରିବା ଆଉ ତାଙ୍କୁ ଦେଖିବା କ'ଣ ହୋଇଛି, ଦେଖିବା ଟିକେ କେତେ ଗାଳି ପଡ଼ୁଛି ମୋତେ। ଚାଲନ୍ତୁ ଦେଖିବା। ସୋ ଏଇ ଫୋନ୍ଟାକୁ ମୁଁ ସେଇଠି ସେଟ୍ କରିଦେଉଛି, ମୋ ଫୋନ୍ ତ ନେଇକି ପଳେଇ ଆସୁଛି। ଆଉ ପୁଣି ଆପଣମାନେ ସବୁ ପ୍ରାଙ୍କ ଦେଖି ଦେଖି ଜାଣି ଦେଇଥିବେ ନା କେତେବେଳେ ମୁଁ କେଉଁ ଫୋନ୍ ୟୁଜ୍ କରୁଛି। ଚାଲନ୍ତୁ ଚାଲନ୍ତୁ ତାଙ୍କୁ ଭିଡ଼ିଓ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ, ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ମାଡ଼।
ବାକି ଅଛି, ବାକି ଅଛି। ତମ କ'ଣ ଥିଲା ଆମର? ହଁ, ମେଟ୍ରିମନି। ହଁ, ଯଦି କେବେ ଫ୍ୟୁଚରରେ ସେମିତି କେବେ ରେଜିଷ୍ଟର କର, ଦେନ୍ ଯଦି ଭାଉଜ ମିଳିଯିବେ ତାହେଲେ ଭୋଜିକୁ ଡାକିଲେ ସେଠି ମାରିବ। ଆଉ ରଖିଥାଉ।
ଦେଖାହେଲେ ମାରିଦେବି।
ତମେ ଦେଖା ହୁଅ ଫାଷ୍ଟ, ଦେଖା ହୁଅ, ଦେଖା ହୁଅ ଫାଷ୍ଟ।
ଆଉ କଣ ଇଏ, କିଏ ପାଗଳ ଭଳିଆ କଲ୍ କରୁଛି, ମୁଁ ଇରିଟେଡ୍ ହେଇଗଲି ପୁରା।
ଆରେ ସିରିୟସଲି ସିରିୟସଲି, ତମକୁ କେବେ ଆସିଥିଲା ଏମିତି କଲ୍ ଆଗରୁ?
କିଏ? ନାଇଁ, ଏମିତି ଆସିନି। ଗୋଟେ ପାଗଳ ଥାଆନ୍ତି, କଲ୍ କରନ୍ତି, ବଟ୍ ଏମିତି କଲ୍।
ମାନେ ମୁଁ ସେଇ ଭିତରେ ପାଗଳ ଗୋଟେ, ମାନେ ତମେ ଇନଡାଇରେକ୍ଟଲି କହିବାକୁ ଚାହୁଁଛ ମୁଁ ଗୋଟେ ପାଗଳ? କଣ ୟାର, କିଛି ବି କିଛି ବି।
ନାଇଁ, jokes apart, jokes apart, jokes apart, ଆସେ କଲ୍ ଏମିତି, ବଟ୍ ଏମିତି ବାହା ହେବି, ଇଏ କରିବି, ଏମିତି କଲ୍ ଆସେନି।
ଏମିତି ଆସେନି। ବିଗ୍ ଫ୍ୟାନ୍ ବୋଲି ଆସୁଥିବ, big fan, it's big fan. ମୋ ଭାଇ ଯେତେବେଳେ ଦେଖିବାକୁ ଏତେ ହ୍ୟାଣ୍ଡସମ୍। ସୋ ଏପଟେ ଟିକେ ଦେଖିନିଅ, ଆମେ ଏମିତି କଥା ହେଲେ ଆମ କଥା ସରିବନି। ସୋ ଦେଖନ୍ତୁ ଆପଣମାନଙ୍କର ଫେଭରେଟ୍ ଯିଏକି ଜ୍ୟୋତି ଭାଇ। ଏତେ ସାରା ରିକ୍ୱେଷ୍ଟ ଥିଲା କି ଜ୍ୟୋତି ଭାଇଙ୍କ ସହିତ ପ୍ରାଙ୍କ ପାଇଁ। ଭାଇ ଖାଲି ମୋର ଫୋନ୍ କାଟିଲେ ଆଉ ମୁଁ ଡରିକି ଲାଷ୍ଟକୁ କହିବି ଦେଲି, ହେଲାନି ଆଉ ମୋ ଦେଇ ହେଲା। ତ ଏଇଟା ମୁଁ ପିଓର ସକ୍ସେସ୍ ବୋଲି ବି କହିପାରିବିନି ପ୍ରାଙ୍କଟା ହେଲା, କିନ୍ତୁ ସକ୍ସେସ୍ ହେଇଛି ଏଇଟା। ଭାଇ ମୋତେ ଜାଣିପାରିଲେନି, ସେଇଟା ବଡ଼ କଥା ହେଲା। ସୋ ଭାଇ, କ'ଣ କହିବ ମୋ ବିଷୟରେ?
ହ୍ୟାଲୋ ଭାଇ, ନମସ୍କାର। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରାଙ୍କ କଲେ ମୁଁ ଆଜି ଫସିଗଲି। ଆଗରୁ କେବେ ପ୍ରାଙ୍କ କଲ୍ ମତେ ହେଇନଥିଲା କେବେ ବି। ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କଲା ସେଠି, ଆଣ୍ଡ ମୁଁ ଯେତେବେଳେ ପୁରା ଇରିଟେଡ୍ ହେଇକି ଫସିଗଲି, ରାଗି ମୁଁ ବ୍ଲକ୍ ଲିଷ୍ଟରେ ପକେଇଥାନ୍ତି। ସୋ ଏମିତି ତ ଭିଡ଼ିଓଜ ଆପଣ ତା ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବେ। ସୋ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ତାକୁ ଦିଅନ୍ତୁ ତା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଯେମିତିକି ସେ ବହୁତ ଲୋକଙ୍କ ଦ୍ୱାରା ଅଲରେଡି ଭଲ ପାଇବା ପାଇସାରିଲେଣି। ସୋ ଆହୁରି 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 ଭଲ ପାଇବା ତାକୁ ଦିଅନ୍ତୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏବଂ ତାର ପ୍ରାଙ୍କ କଲ୍ ଭିଡ଼ିଓ ଗୁଡ଼ା ସବୁ ଦେଖୁଥାନ୍ତୁ। ଏବଂ ଆଗକୁ କେତେ ଯେ ବୋକା ଏମିତି ଆସିବେ, ତା ପ୍ରାଙ୍କ କଲରେ ଫସିବେ, ତାର ଠିକ ତା ମଧ୍ୟରୁ ମୁଁ ଗୋଟେ।
Thank you, thank you so much. ଆଉ ମୁଁ ଏଇ ଭିଡ଼ିଓଟା ବି ବହୁତ ଜଲ୍ଦି ଯିବ ୟୁଟ୍ୟୁବରେ। ସୋ ଏଇ ଭିଡ଼ିଓ ଟିକେ ମାନେ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁ କିଛି କହିଦିଅ।
Yeah, sure. Video ବହୁତ ଜଲ୍ଦି ଅପଲୋଡ ହେଇଯିବ ୟୁଟ୍ୟୁବରେ। So please do like, share and subscribe ଏବଂ ଢେର ସାରା ତାକୁ ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି କେତେ ଯେ ବୋକା ଆସିବେ, କେତେ ଯେ ଫସିବେ, କେତେ ଯେ ବକରା ଆସିବେ, ସେ ସବୁକୁ ଏନ୍ଜୟ କରନ୍ତୁ, ସେ ବକରା ମାନଙ୍କୁ ଏନ୍ଜୟ କରନ୍ତୁ।
Thank you so much. ତମକୁ ବି ଲିଙ୍କ୍ ଦେବି, ତମେ ବି ଟିକେ ସେୟାର କରିଦେବ ସବୁଆଡ଼େ। ଆଉ thank you so much.
Sure. ହଁ, ଏତେ ବଡ ବକରାଟା ହେଇ ଯେତେବେଳେ ମୁଁ ତ ସେୟାର କରିବି ନା।
କରିବାକୁ ପଡ଼ିବ। Thank you so much. ତମେ ମୋ କଲ୍ ରିସିଭ୍ କଲ। ମୁଁ ଭାବିଲି କେଉଁଠି ବିଜି ବିଜି ଥିବ, ଆଉ ମୋ ଭାଇଟା ଯେତେବେଳେ ସବୁବେଳେ ବିଜି ରୁହେ, ମୁଁ ଭାବି ନଥିଲି ତୁମେ ମୋତେ ଫୋନ୍ ଉଠେଇବ। ଦେନ୍ ଫାଇନାଲି ଫୋନ୍ ଉଠେଇଲ ଆଉ ପ୍ରାଙ୍କ ବି ହେଲା, ମାନେ ବକରା ବି ବନିଲ, ସେଥିପାଇଁ ବି thank you ହେଲା। ମୋ ଭାଇର ମୁହଁ ଦେଖିଦିଅ ସମସ୍ତେ, behind the scene, behind the scene.
ବକରା, ବିଗ ବକରା।
ସୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି ମୁଁ ଏପଟେ। So thank you so much guys, ଆପଣମାନଙ୍କର ସବୁ ରିକ୍ୱେଷ୍ଟ ମୁଁ ପୁରା କରିଛି ଆଉ ଆଗକୁ ବି କରିବି। ନେକ୍ସଟ କାହା ସହିତ ପ୍ରାଙ୍କ ମାନେ ଦେଖିବେ ଆପଣ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। So thank you so much for watching this video. Video ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ସୋ ଭାଇଙ୍କର ଏଇ ହ୍ୟାଣ୍ଡସମ୍ ଚେହେରାକୁ ଦେଖେଇକି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much, lots of love.
Thank you, thank you, thank you.
Bye bye.